ଅଡବା ପୋଲିସର ଆନ୍ତଃରାଜ୍ୟ ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। ଗଜପତି ରାୟଗଡ଼ା ସୀମାନ୍ତ ନଳାଘାଟଠାରେ ଘେରାବନ୍ଦୀ କରି ଯାନବାହନ ଯାଞ୍ଚ ସମୟରେ ଏହି ରାକେଟର ପର୍ଦ୍ଦାଫାଶ ହୋଇଛି। ପୋଲିସ ଚେକିଂରେ ଏକ ଲୁନାର ଚାଳକକୁ ପଚରାଉଚରା କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ପରେ ପୋଲିସ 17ଟି ବାଇକ୍ ଜବତ କରିଛି। ଗାଡ଼ିଗୁଡ଼ିକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ପୋଲିସ ସୂଚନା ଦେଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣ ଏଜେଣ୍ଟଙ୍କୁ ପୋଲିସ ଗିରଫ କରିଛି। ଏମାନେ ବୀରକୋଟ ଗାଁର ସଲମାନ ନାୟକ ଏବଂ ତ୍ରିନାଥ ନାୟକ ବୋଲି ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ବେଳେ ଖୁବ୍ ଶୀଘ୍ର ତାକୁ ଗିରଫ କରିବାକୁ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ।
ନଳାଘାଟ ଚେକପୋଷ୍ଟରେ ନାକା ପଏଣ୍ଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଗୋଟେ ଲୁନା ଗାଡ଼ିଟାକୁ ଅଟକା ହେଲା। ତାକୁ ଚେକ୍ କଲାବେଳେ ସେ ତାଙ୍କ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ ଏବଂ ତାକୁ ଯେତେ ପଚାରିଲେ ବି ସିଏ ବହୁତ ଇଏ ରହିଲା, ନନ୍ କୋଅପରେଟିଭ୍ ରହିଲା ଏବଂ ଶେଷରେ ତା'ର ଆକ୍ଟିଭିଟି ସସ୍ପିସିୟସ୍ ଲାଗିଲା ଏବଂ ତାକୁ ଆମେ ଭଲ ଭାବରେ ଇଣ୍ଟରୋଗେସନ୍ କଲା ପରେ ସେ ଡିସ୍କସ୍ କଲା ଯେ ସେଟା ଗୋଟେ ଚୋରା ଗାଡ଼ି, ଆଉ ଏଇ ଟାଇପ୍ର ଚୋରା ଗାଡ଼ି ତା ପାଖରେ ଆହୁରି ଅଛି 8ଟା ବୋଲି କହିଲା। ଏବଂ ସିଏ ତାପରେ ନେଇକି ଆମକୁ ତାପରେ ଦେଖେଇଲା ଯେ ତା ଘର ବାରିପଟେ ଟର୍ପଲିନରେ ଘୋଡ଼ା ହେଇକି ଆଉ 8ଟା ଗାଡ଼ି ସେ ରଖିଥିଲା। କିନପିନ୍ ବ୍ରହ୍ମପୁରର, ଯିଏକି ଗାଡ଼ି ଗୁଡ଼ାକ ଚୋରା ଆଣିକି ଏମାନଙ୍କୁ ଦେଇଛି ବିକିବା ପାଇଁ, ଆଉ ଗୋଟେ ଗୋଟେ ଗାଡ଼ି ବିକିଲେ ଏମାନେ 1000 ଟଙ୍କା ଲେଖା ପାଆନ୍ତି।